ବିମାନରେ ଚଢ଼ିବା ବେଳେ ଖସିଗଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଥରେ କି ଦୁଇଥର ନୁହେଁ, ତିନିଥର ଖସିଲେଣି ବାଇଡେନ୍। ୱାଶିଂଟନରୁ ଆଟଲାଣ୍ଟା ଅଭିମୁଖେ ଯାତ୍ରା କରିବାକୁ ବିମାନକୁ ଚଢ଼ିବା ବେଳେ ଘଟଣା ଘଟିଛି। ତେବେ ସେନାବାହିନୀକୁ ଅଭିବାଦନ ଜଣାଇବା ପରେ ବିମାନରେ ଚଢ଼ିବା ବେଳେ ବାଇଡେନଙ୍କର ଗୋଡ଼ ଖସି ଯାଇଥିଲା। ଥରେ ଗୋଡ଼ ଖସିବା ପରେ ପୁଣି ଦୁଇଥର ଗୋଡ଼ ଖସିଥିଲା। ଏପରିକି ତିନିଥର ଗୋଡ଼ ଖସିବା ପରେ ବାଇଡେନ୍ ବିମାନରେ ଚଢ଼ିଥିଲେ। ସେଠୁ ପୁଣି ଥରେ ଅଭିବାଦନ ଗ୍ରହଣ କରିଥିଲେ ବାଇଡେନ୍। ତିନିଥର ଗୋଡ଼ ଖସିବା ପରେ ବି ଏଥିରେ ବିଚଳିତ ନ ହୋଇ ବିମାନକୁ ସ୍ୱାଭାବିକ ଭାବେ ଚଢ଼ିଥିଲେ ବାଇଡେନ୍। ହ୍ୱାଇଟ୍ ହାଉସ୍ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ସେ ସମ୍ପୂର୍ଣ୍ଣ ସୁସ୍ଥ ରହିଛନ୍ତି। ବିମାନରେ ଚଢ଼ିବା ବେଳେ ଖସିଗଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଥରେ କି ଦୁଇଥର ନୁହେଁ, ତିନିଥର ଖସିଲେଣି ବାଇଡେନ୍। ୱାଶିଂଟନରୁ ଆଟଲାଣ୍ଟା ଅଭିମୁଖେ ଯାତ୍ରା କରିବାକୁ ବିମାନକୁ ଚଢ଼ିବା ବେଳେ ଘଟଣା ଘଟିଛି। ତେବେ ସେନାବାହିନୀକୁ ଅଭିବାଦନ ଜଣାଇବା ପରେ ବିମାନରେ ଚଢ଼ିବା ବେଳେ ବାଇଡେନଙ୍କର ଗୋଡ଼ ଖସି ଯାଇଥିଲା। ଥରେ ଗୋଡ଼ ଖସିବା ପରେ ପୁଣି ଦୁଇଥର ଗୋଡ଼ ଖସିଥିଲା। ଏପରିକି ତିନିଥର ଗୋଡ଼ ଖସିବା ପରେ ବାଇଡେନ୍ ବିମାନରେ ଚଢ଼ିଥିଲେ। ସେଠୁ ପୁଣି ଥରେ ଅଭିବାଦନ ଗ୍ରହଣ କରିଥିଲେ ବାଇଡେନ୍। ତିନିଥର ଗୋଡ଼ ଖସିବା ପରେ ବି ଏଥିରେ ବିଚଳିତ ନ ହୋଇ ବିମାନକୁ ସ୍ୱାଭାବିକ ଭାବେ ଚଢ଼ିଥିଲେ ବାଇଡେନ୍। ହ୍ୱାଇଟ୍ ହାଉସ୍ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ସେ ସମ୍ପୂର୍ଣ୍ଣ ସୁସ୍ଥ ରହିଛନ୍ତି।